ନମସ୍କାର, କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିମଳ। ହ୍ୟାଣ୍ଡବଲ୍ ଏକ ଅଲିମ୍ପିକ୍ସ କ୍ରୀଡ଼ା। ଏହା ଇନଡୋରରେ ଖେଳାଯାଏ। ସାରା ବିଶ୍ୱରେ ଏହାର ଜନାଦୃତ। ଭାରତରେ ଏହି କ୍ରୀଡ଼ା ଟିକିଏ ମନ୍ଥର ଗତିରେ ଗତି କରୁଥିଲେ ବି ଜାତୀୟ ଦଳ ବେଶ ସୁନାମ ଅର୍ଜନ କରିଛି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ଜିତି। ଆମ ରାଜ୍ୟରେ ମଧ୍ୟ ଏକାଧିକ ପ୍ରତିଯୋଗୀ ଜାତୀୟ ଦଳରୁ ପ୍ରତିନିଧିତ୍ୱ କରି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ ସୁନାମ ଅର୍ଜନ କରିଛନ୍ତି। ତନ୍ମଧ୍ୟରେ ଆର୍ଯ୍ୟନ ବ୍ରାହ୍ମୀଣ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରିଥିଲେ। ତେବେ ଏଥର ଅଧ୍ୟାୟରେ ଆମେ ଆର୍ଯ୍ୟନଙ୍କ ସହ ରଖିଛୁ ବାର୍ତ୍ତାଳାପ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳାଳି ଆର୍ଯ୍ୟନ ବ୍ରାହ୍ମୀଣ। ତେବେ ତାଙ୍କର ଏଇ ହ୍ୟାଣ୍ଡବଲ୍ରେ ଯାତ୍ରା କିଭଳି ରହିଛି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆର୍ଯ୍ୟନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କର ଯେଉଁ ହ୍ୟାଣ୍ଡବଲ୍ ଯାତ୍ରା, ତାର ଯେଉଁ ଆପଣ କେତେ ବୟସରୁ ହ୍ୟାଣ୍ଡବଲ୍ ପ୍ରତି ମାନେ ଆକୃଷ୍ଟ ହେଲେ ଏବଂ ଯେ କାହିଁକି ଆକୃଷ୍ଟ ହେଲେ? କ୍ରିକେଟ, ଆଥଲେଟିକ୍ସ, ଫୁଟବଲ ଭଳି କ୍ରୀଡ଼ା ଥାଉ ଥାଉ ଆପଣ କାହିଁକି ହ୍ୟାଣ୍ଡବଲ୍କୁ ଆପଣେଇ ନେଲେ ଯେ ୟାକୁ ନେଇକି ମୁଁ କ୍ୟାରିୟର କରିବି?
ତ ହ୍ୟାଣ୍ଡବଲ୍ ମୋର ଖେଳିବାର ସେମିତିରେ କିଛି ଉଦ୍ଦେଶ୍ୟ ନଥିଲା, ବଟ୍ ମୋତେ ହେଇଗଲାଣି ଅଲମୋଷ୍ଟ 12 ଇୟର୍ସ ହ୍ୟାଣ୍ଡବଲ୍ ଖେଳିବାରେ। ମୁଁ ଏମିତି ବାବା ମୋତେ ଜଷ୍ଟ କହିଥିଲେ କି ଗେମ୍ଟାକୁ ଟ୍ରାଏ କର, ଯେମିତି ଆମେ ବହୁତ ବହୁତ ଜିନିଷ ହବିଜ୍ ଟ୍ରାଏ କରୁ ସ୍କୁଲରେ, ମୁଁ ସେମିତି ଟ୍ରାଏ କରିଥିଲି। କିନ୍ତୁ ମୋର ଇଚ୍ଛା ଥିଲା, ଯେମିତି ଲିଓନେଲ୍ ମେସି ହେଲା ମୋର ଆଇଡ଼ଲ୍, ମୁଁ ତାଙ୍କୁ ଦେଖିକି ସ୍ପୋର୍ଟସ୍ ଲାଇନ୍ ହିଁ ଆସିଥିଲି। ଫୁଟବଲ୍ ଖେଳିବାରେ ମୋର ଇଚ୍ଛା ଥିଲା, ଫୁଟବଲ୍ ବି ଖେଳୁଥିଲି ମୁଁ, କିନ୍ତୁ ତା ସହିତ ହ୍ୟାଣ୍ଡବଲ୍ ବି ସାଇଡ଼୍ ଇଭେଣ୍ଟ ଚାଲିଥିଲା। ତ ଧୀରେ ଧୀରେ ଷ୍ଟେଟ୍ ମିଟ୍, ଡିଷ୍ଟ୍ରିକ୍ଟ ମିଟ୍ ଖେଳି ଖେଳି ମୋତେ ଇଣ୍ଟରେଷ୍ଟ ଆଇଲା, ଫୁଟବଲ୍ ଭଳିଆ ହିଁ ଲାଗିଲା। ଆଉ ମୋର୍ ଦେନ୍ ଦ୍ୟାଟ୍, ଯେମିତି ଟିକେ ହ୍ୟାଣ୍ଡବଲ୍ଟା ରଫ୍ ଗେମ୍, ଆମକୁ ବି ପୁଅମାନଙ୍କୁ ବେଶୀ ପିଟାପିଟି ଟାଇପ୍ର ଗେମ୍ ଭଲ ଲାଗେ, ତ ସେଇଟା ହିଁ ଇଣ୍ଟରେଷ୍ଟ ବେଶୀ ଆଣିଲା। ତ ତା ପରଠୁ 2-3 ବର୍ଷ ଓଡ଼ିଶା ଟିମ୍ରେ ଖେଳିଲା ପରେ ମୁଁ ସିରିୟସ୍ ହେଇଗଲି ହ୍ୟାଣ୍ଡବଲ୍ ପାଇଁ। ତାପରେ
ତେବେ ହ୍ୟାଣ୍ଡବଲ୍ ଆମ ରାଜ୍ୟରେ ଏତେ ଲୋକପ୍ରିୟ ନୁହଁ କିମ୍ବା ଆମ ଦେଶରେ ମଧ୍ୟ ଏତେ ଲୋକପ୍ରିୟ ନୁହଁ, କିନ୍ତୁ ଏହା ଏକ ଅଲିମ୍ପିକ୍ସ କ୍ରୀଡ଼ା, 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ମାନେ ବିଶ୍ୱରେ ଖେଳାଯାଇକି ଆସୁଛି। ତେବେ ହ୍ୟାଣ୍ଡବଲ୍ର ଧରାଯାଉ ଆମେ ଦର୍ଶକଙ୍କୁ କହିବା ଯେ ହ୍ୟାଣ୍ଡବଲ୍ଟା କେମିତି ଖେଳାଯାଏ, ଏହାର ନିୟମ କାନୁନ କ'ଣ, ମାନେ କ'ଣ ନିୟମରେ ଆଧାରରେ ଖେଳାଯାଏ, ଗୋଲ୍ ଆପଣ କେମିତି କରନ୍ତି, ଟିକେ ଆମକୁ ବିସ୍ତୃତ ଭାବରେ କହିଲେ ଯେ କ୍ରୀଡ଼ାଟା କେମିତି ଆମ ଦର୍ଶକ ଟିକେ ବୁଝିପାରିବେ।
ଯେମିତି ହ୍ୟାଣ୍ଡବଲ୍ରେ ତ ରୁଲ୍ ତ ବହୁତ ଅଛି, କିନ୍ତୁ ଯଦି ମୁଁ ଇଜି ୱେରେ କହିବି ଯେମିତି ଆମ ଦର୍ଶକ ବୁଝିପାରିବେ, ହ୍ୟାଣ୍ଡବଲ୍ଟା ହେଲା ମିକ୍ସଚର୍ ଅଫ୍ ବହୁତ ସ୍ପୋର୍ଟସ୍। ବାସ୍କେଟବଲ୍ ବି ହେଇଗଲା, ରଗ୍ବି ବି ହେଇଗଲା, ଫୁଟବଲ୍ ବି ହେଇଗଲା। ତ ଆମେ ସେଥିରେ ଡ୍ରିବଲ୍ ବି କରିପାରିବୁ। ରଗ୍ବିରେ ଯେମିତି ଟ୍ୟାକେଲ୍ କରନ୍ତି, ଏମିତି ଧରିକି ଫୋପାଡ଼ି ଦିଅନ୍ତି, ସେଇଟା ବି ଅଛି। ତାପରେ ହ୍ୟାଣ୍ଡବଲ୍ ଯେମିତି ହକିର ବି ମିକ୍ସଚର୍ କହିପାରିବେ, ଯେମିତି ହକିର ଆମେ ଡି ଭିତରେ ମାରୁ, ତ ଏଇଟା ଡି ବାହାରେ ଗୋଟେ 6 ମିଟର ଲାଇନ୍ ଅଛି, ତ ତା ବାହାରୁ ଆମକୁ ମାରିବାର ଅଛି ଗୋଲ୍। ଆଉ ମିକ୍ସଚର୍ ଅଫ୍ ଅଲ୍ ସ୍ପୋର୍ଟସ୍ ଯେହେତୁ ହେଉଛି, ଏଇଟା ବହୁତ ଇଣ୍ଟରେଷ୍ଟିଂ। ଯେହେତୁ ଓଡ଼ିଶାରେ ଆଗରୁ କେହି ଜାଣିନଥିଲେ, ତାପରେ ମୁଁ ଖେଳିଲା ପରେ ଏଇନା ବହୁତ ଲୋକ ଜାଣୁଛନ୍ତି। ଆଉ ଏଇଟା ଗୋଟେ ଏଇଭଳିଆ ଗେମ୍ ଯେମିତି ଆମେ କ୍ରିକେଟ୍ ପାଇଁକି ବହୁତ ବାୟା ଅଛୁ, କିନ୍ତୁ ଆକ୍ଚୁଆଲି ଯଦି ହ୍ୟାଣ୍ଡବଲ୍ ଲୋକ ଖେଳିବେ, ସେଇଥିରେ ଇଣ୍ଟରେଷ୍ଟ ଲୋକଙ୍କୁ ବହୁତ ଆସିବ ଖେଳିବାରେ।
ଫିଲ୍ଡରେ କିଭଳି ଖେଳାଳି ସବୁ ଥାଆନ୍ତି, କେଉଁ କେଉଁ ପୋଜିସନରେ ଖେଳାଳି ସବୁ ଥାଆନ୍ତି? ଯେମିତି ଆମେ ଫୁଟବଲରେ ଦେଖୁଛେ ଯେ ମିଡ଼ଫିଲ୍ଡର, ଡିଫେଣ୍ଡର, ଫରୱାର୍ଡ଼, ୱିଙ୍ଗ ଯେଉଁ ଆମର ବର୍ଗର ଖେଳାଳି ସବୁ ଥାଆନ୍ତି, ଏଥିରେ କେମିତି ଆଉ କେତେ ଜଣ ଖେଳାଳି ଫିଲ୍ଡରେ ଖେଳନ୍ତି?
ଏଇଠି ତ ଗୋଲକିପରକୁ ମିଶେଇକି 7 ଜଣ ଖେଳନ୍ତି ପ୍ଲେଇଂରେ, କିନ୍ତୁ ଏଇଠି ଆମର ଫୁଟବଲ୍ ଭଳିଆ କିଛି ନଥାଏ କି ମିଡ଼ଫିଲ୍ଡର, ଆଟାକର, ଡିଫେଣ୍ଡର। ଆମେ ଡିଫେନ୍ସ କରିବୁ ମାନେ ସେମିତିରେ ପୋଜିସନ୍ ତ ଆମର ଥାଏ left wing, right back, left back, right back ଏମିତି ଥାଏ, PP, goalkeeper, centre player. କିନ୍ତୁ ଯେମିତି ଆମେ ଆଟାକ୍ କରୁ 7 ପୁରା ଆଟାକ୍ କରୁ, ଡିଫେନ୍ସ କଲେ ବି 7 ପୁରା ଡିଫେନ୍ସ କରୁ। ସେମିତି ଆମର ସ୍ପେସିଫିକ୍ କିଛି ନଥାଏ ଯେ ମିଡ଼ଫିଲ୍ଡ ବି ଆମେ ଖେଳିବୁ, ଏମିତି ନାହିଁ।
ଆମେ ଜାଣିଛୁ ଯେ ଆପଣଙ୍କର ବାପା ହେଲେ ହ୍ୟାଣ୍ଡବଲ୍ କୋଚ୍, ଆଉ ଆପଣ ତାଙ୍କଠାରୁ ହିଁ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଜୁନିୟରରୁ ଆଜି ସିନିୟର ପର୍ଯ୍ୟନ୍ତ ଭାରତୀୟ ଦଳରୁ ଖେଳି ଆସୁଛନ୍ତି ଏବଂ ଆପଣ ହେଉଛନ୍ତି ଓଡ଼ିଶାର ପ୍ରଥମ ଖେଳାଳି ଯିଏକି ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳିଛନ୍ତି। ତେବେ ଏଇ ଯେଉଁ ପ୍ରଶିକ୍ଷଣ କେମିତି ଆପଣ କରୁଛନ୍ତି ବାପାଙ୍କ ଠାରୁ, ଆଜି ଦୀର୍ଘ ବର୍ଷ ଧରିକି ଆପଣ କହୁଛନ୍ତି ଯେ 12 ବର୍ଷ ଧରିକି ମୁଁ ନିୟମିତ ଅଭ୍ୟାସ କରୁଛି ଏବଂ ଖେଳୁଛି, ତ ଲାଗିନି ଯେ ନା ନା ନା, ମୋ ବାପା ସବୁ ମୋତେ ଶିଖେଇ ପାରୁନାହାନ୍ତି, ମୋତେ ଆହୁରି ଉନ୍ନତ କୋଚ୍ଙ୍କ ଆବଶ୍ୟକତା ରହିଛି କିମ୍ବା ବାହାରକୁ ଯିବାର ଅଛି, ଏମିତି କିଛି ହୁଦବୁଦ କରିଛନ୍ତି କି?
ହଁ, ଏମିତି ମୁଁ କରିଥିଲି। 12 ବର୍ଷ ହେଲା ଧରିକି ମୁଁ ସିନା ପ୍ରାକ୍ଟିସ୍ କରୁଛି, କିନ୍ତୁ ଯଦି ସତ କଥା କହିବି, ମୁଁ ଏଇ 4-3 ବର୍ଷ ହେଲା ସିରିୟସ୍ ହେଇଯାଇଛି ମୋର ନିଜ ହେଲ୍ଥ ଉପରେ ନେଇକି। କେନ୍ ମୋର୍ ଦେନ୍ ଦ୍ୟାଟ୍, ଆମେ ଖାଲି ଫିଲ୍ଡରେ ଯାଇକି ଟ୍ରେନିଂ କଲେ ସେଇଟା ତ ସମସ୍ତେ କରନ୍ତି, କିନ୍ତୁ ଏକ୍ସଟ୍ରା ଯିଏ ପୁଟ୍ ଇନ୍ କରିବ, ଯେମିତିକି ଆମେ ନ୍ୟୁଟ୍ରିସନ୍ ଆମର ହେଇଗଲା, ଯେମିତି ହରିୟାଣାର ଯେମିତି ଭଲ ଡାଏଟ୍, ତ ସେଇଟା ଗୋଟେ ମେନ୍ ହେଇଗଲା। ତ ମୁଁ ସେଇ ଜିନିଷଟା ସବୁ ୟୁଟ୍ୟୁବରୁ ବାହାର କଲି, ଯେମିତି ଆମେ ନିଜର ଇମ୍ପ୍ରୁଭମେଣ୍ଟ ପାଇଁ କ'ଣ କରିପାରିବୁ, ଏକ୍ସଟ୍ରା ଫିଟନେସ୍ କରିବା ପାଇଁକି, ଜମ୍ପ ବଢ଼ିବା ପାଇଁକି, ସ୍ପିଡ଼ ବଢ଼ିବା ପାଇଁକି, ଷ୍ଟ୍ରେନ୍ଥ ବଢ଼ିବା ପାଇଁକି, ଆଉ ଆମର ସ୍ଲିପ୍ ସାଇକେଲ୍ କେମିତି ରଖିବୁ, ସପ୍ଲିମେଣ୍ଟେସନ୍ ଯେଉଁଟାକି ସବୁଠୁ ମେନ୍ ଜିନିଷ। ଆମର ବହୁତ ପ୍ଲେୟାର ମିସ୍ କରିଦିଅନ୍ତି, ସେମାନେ ଭାବନ୍ତି ଖାଲି ଡାଲି ଭାତ ଖାଇଦେଲେ ସବୁ ହେଇଯିବ, ବଟ୍ ସେଇଟା ତ ନୁହଁ। ତ ଏଇସବୁ ଜିନିଷ ମୁଁ ନୋଟ୍ ଡାଉନ୍ କରିକି ମୋ ଡାଏରୀରେ ରଖିଲି। ଆଉ ତାପରେ ୟୁରୋପ ବି ଯିବାର ମୋର ବହୁତ ପ୍ଲାନ୍ ଅଛି, ଯେଉଁଟାକି ଫ୍ୟୁଚର୍ରେ ମୁଁ ଯିବି 6-7 ମାସ ପାଇଁକି ଟ୍ରେନିଂ ପାଇଁକି। ତ ଏଇସବୁ ଜିନିଷ ବି କରିବାକୁ ପରେ ଆପାର୍ଟ ଫ୍ରମ୍, କାହିଁକି ବାବା ତ ମୋତେ ଷ୍ଟାର୍ଟିଂରେ ଶିଖାଇ ଦେଲେ, ତାଙ୍କର ବି ବହୁତ କାମ ଥାଏ, ତ ସେ ସବୁ ତ ଶିଖେଇ ପାରିବେନି। ତ ସେଇଥିପାଇଁ ୟୁଟ୍ୟୁବରୁ ବାହାର କରିକି ମୋ ଡାଏରୀରେ ଲେଖିକି ରଖି ଯେତିକି ଇମ୍ପ୍ରୁଭମେଣ୍ଟ ନିଜ ଦ୍ୱାରା ହେଇପାରିଲା ସେତିକି କରୁଛି। ବାକି ୟୁରୋପ ଟ୍ରିପ୍ଟା ଅଛି ମୋର, ସେଇଟା ଦେଖାଯାଉ ଫ୍ୟୁଚର୍ରେ କେବେ ହେବ।
ହ୍ୟାଣ୍ଡବଲ୍ରେ ବହୁତ ସ୍ପିଡ଼ ଗେମ୍ ବା ଯେଉଁ ମାନେ ଦ୍ରୁତ ଯାହାକୁ କୁହାଯାଉଛି, ତ ସ୍ପିଡ଼ ଗେମ୍, ଏଥିରେ ଯେଉଁ ଫିଜିକାଲ୍ ଫିଟନେସ୍ର ବହୁତ ଆବଶ୍ୟକତା ରହିଛି, ସେଇ ଅନୁସାରେ ଖାଦ୍ୟପେୟ ବି ଦରକାର ନିୟମିତ। ଏଥିପାଇଁ ତ ବହୁ ଖର୍ଚ୍ଚ କରିବାକୁ ପଡ଼ୁଥିବ। ଆମେ ଯାହା ଜାଣିଛୁ ଯେ ଆପଣ ଏପର୍ଯ୍ୟନ୍ତ କୌଣସି ମାନେ ନିଯୁକ୍ତି ପାଇନାହାନ୍ତି। ଏସବୁ କେମିତି ଆଡ଼ଜଷ୍ଟ କରୁଛନ୍ତି ଯେ ନିୟମିତ ଜିମ୍ ଯିବା ଏବଂ ଖାଦ୍ୟ ଯେଉଁ ନ୍ୟୁଟ୍ରିସନ୍ ଯେଉଁଟାକି ମେଣ୍ଟେନ୍ କରିବା, ଅନ୍ୟାନ୍ୟ ସବୁ ଜିନିଷ ଯେଉଁ ବାହାରେ ଧରାଯାଉ ଯାଉଛନ୍ତି, ଏସବୁ କେମିତି ମାନେ ଆଡ଼ଜଷ୍ଟ କରୁଛନ୍ତି ବାପା?
ସେମିତି ଯଦି ସତ କଥା ମୁଁ କହିବି, ଆଗରୁ ଏବେ 2 ବର୍ଷ ହେଲାଣି ଯାହା ବି ମୁଁ ଯାଉଥିଲି ସେଇଟା ବାବା ଦେଉଥିଲେ ମୋତେ। ବଟ୍ ଏବେ ଯେହେତୁ ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆ ଗୋଟେ ବହୁତ ଭଲ ପ୍ଲାଟଫର୍ମ ନିଜକୁ ଅର୍ନ କରିବାରେ, ଆଉ ମାନେ ଯଦି ସତ କହିବି, ସେଇଟା ଆମେ ଚାକିରି ବି ଯାହା କରୁ ତାଠୁ ବି ବହୁତ ଏକ୍ସଟ୍ରା ଇଣ୍ଟୁ 2x 3x ଆମକୁ ପଇସା ମିଳେ। ତ ମୋର ସପ୍ଲିମେଣ୍ଟେସନ୍, ମୋର ଇକ୍ୱିପମେଣ୍ଟସ୍, ମୋର ଯାହା ବି ହ୍ୟାଣ୍ଡବଲ୍ ଆଉ ନ୍ୟୁଟ୍ରିସନ୍ ରିକଭରି ପାଇଁକି ଯାହା ଦରକାର, ମୋତେ ସେଇଟା ଇନଷ୍ଟାଗ୍ରାମରୁ ମାନେ ମୁଁ ମୋର ଯେତିକି ୱାର୍କଆଉଟ୍ ଯାହା କରେ ଦେଖାଏ, ତ ସେସବୁ କଲା ପରେ ମୋତେ ସେଗୁଡ଼ା ସବୁ ମିଳିଯାଏ ସେଇଠୁ।
ଓଡ଼ିଶାରେ ଏ କ୍ରୀଡ଼ାର ଲୋକପ୍ରିୟତା ନାହିଁ। ଆପଣ ହିଁ ଏକମାତ୍ର ଗୋଟେ ମାନେ ଆଇଡ଼ଲ୍ ଭାବରେ ଅନ୍ୟମାନ ଖେଳାଳିଙ୍କ ମାନଙ୍କ ପାଇଁ ଆଇଡ଼ଲ୍ ସାଜିଛନ୍ତି ଏବଂ ଆପଣ ବି ଖେଳୁଛନ୍ତି। ଅନ୍ୟାନ୍ୟ ଆମେ ବି ଦେଖିଲୁ ଯେ 2-4 ଜଣ ପିଲା ବି ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିସାରିଲେଣି। ତେବେ ଏଇ କ୍ରୀଡ଼ାର କେତେ ପ୍ରଚାର ପ୍ରସାର ଏବେ ହେଉଛି, ଆପଣଙ୍କର ଦୃଷ୍ଟିରେ ଏହାକୁ ଆଉ କେତେ ଆଗେଇ ନେବା ଦରକାର, କାହା କାହାର ସମର୍ଥନ ଦରକାର ବୋଲି ଦେଲେ ଓଡ଼ିଶାରେ ଆହୁରି ଏ କ୍ରୀଡ଼ା ଗ୍ରୋ କରିବ ବା ଆଗକୁ ମାନେ ବିକଶିତ ହେବ, ଅଧିକ ପିଲା ଏଥିକୁ ଆସିବେ?
ଯେମିତି ଏବେ ମୁଁ ବି ସୋସିଆଲ ମିଡ଼ିଆରେ କାମ କରୁଛି, ଯେହେତୁ ମୋତେ ସୋସିଆଲ ମିଡ଼ିଆରେ ମୁଁ ଯାହା ଯାହା ମୁଁ ଟୁର୍ଣ୍ଣାମେଣ୍ଟ ଯାଏ, ମୁଁ ଅପଡ଼େଟ୍ ଦିଏ, ସମସ୍ତେ ଲୋକ ଜାଣନ୍ତି। ତ ମୋ ଷ୍ଟାର୍ଟିଂରେ ଯେମିତି ମୋ ଥ୍ରୁରୁ ଜାଣିଲେ, ଯଦି ବେଶୀ ବାହାର ଲୋକ ବି ଦରକାର ନାହିଁ, ଯଦି ଇଭେନ୍ ଆମର ଯେତିକି ହ୍ୟାଣ୍ଡବଲ୍ କମ୍ୟୁନିଟିରେ ଅଛନ୍ତି ସବୁ ଓଡ଼ିଶା ଯାକ ପିଲା, ଯଦି ସେମାନେ ବି ଆଟଲିଷ୍ଟ ସୋସିଆଲ ମିଡ଼ିଆରେ ଅପଡ଼େଟ୍ କରିବେ କି ଏଇଠି ଷ୍ଟେଟ୍ ମିଟ୍ ହେଉଛି, ଏଇଠି ସେ ତାଙ୍କର 5 ଜଣ ସାଙ୍ଗ ଦେଖିଲେ, ସିଏ ବି ତାଙ୍କୁ ପଚାରିବେ, ଭାଇ ଏଇଟା କ'ଣ ଗେମ୍, କେଉଁ ଗେମ୍, ତ ସେମାନଙ୍କୁ ବି ଇଣ୍ଟରେଷ୍ଟ। ଯେମିତି ମୁଁ ଖେଳିଲା ପରେ 5-6 ଜଣ ଆଟ୍ରାକ୍ଟ ହେଇକି ଆଇଲେ, ତ ଏମାନେ ଯଦି ଆମ ହ୍ୟାଣ୍ଡବଲ୍ କମ୍ୟୁନିଟିରେ ଯେତେ ଅଛନ୍ତି କୋଚେସ୍, ମ୍ୟାନେଜର, ପ୍ଲେୟର୍ସ ଯିଏ ବି ସବୁ ଅଛନ୍ତି, ସେମାନେ ବି ସୋସିଆଲ ମିଡ଼ିଆରେ ଅପଡ଼େଟ୍ କରିବେ, ତ ସେଇ ଜିନିଷଟା ବି 5-6 ଜଣ ନୂଆ ଲୋକ ଦେଖିଲେ, ଯେଉଁମାନେ କ୍ରିକେଟ୍ ଦେଖୁଛନ୍ତି, ସେମାନେ ବି ପଚାରିବେ ହ୍ୟାଣ୍ଡବଲ୍ କ'ଣ। ତ ଏମିତି ହେଇକି ଓଡ଼ିଶାରେ ହ୍ୟାଣ୍ଡବଲ୍ଟା ଟିକେ ଅଧିକା ଫେମସ୍ ହେଇପାରିବ।
ଆରିଆନକୁ ଯେତେବେଳେ ସେ ସପ୍ତମ କ୍ଲାସ୍ରେ ପଢ଼ୁଥିଲା ଡିପିଏସ୍ରେ, ତ ସେଇଠୁ ସିଏ ଧୀରେ ଧୀରେ କ'ଣ କଲା ନା ଖେଳ ପ୍ରତି ତା'ର ମନ ଆଣିଲା। ମୁଁ କହିଲି ଦେଖିଲି ଇଏ, ତାପରେ ମୋବାଇଲ ବି ଧରିକି ବସୁଥିଲା। ମୁଁ କହିଲି ନାଇଁ, ପିଲାକୁ ଡାଇଭର୍ଟ କରିବା କିଛି ଖେଳକୁଦ। ଯେହେତୁ ମୁଁ ଖେଳୁଥିଲି, ମୁଁ ତାକୁ ଧୀରେ ଧୀରେ ଖେଳକୁ ଆଣିଲି। ତାକୁ ଖେଳେ ବୋଲି କହିଲିନି, ବଟ୍ ତାକୁ ଆଣିକି ଡେଲି ଟିକେ ତୁ ଚାଲେ ବୁଲିବାକୁ, ଦେଖିବୁ କେମିତି ଖେଳ ହେଉଛି। ମୁଁ ନେଇକି ଯାଏ ଆମ ଯେଉଁ ଅନୁରାଧା ବିଶ୍ୱାଳ, ରଚିତା ପଣ୍ଡା, ତାଙ୍କୁ ଷ୍ଟାଡ଼ିୟମକୁ ନେଇକି ଯାଏ, ମିଶାଏ। ଫଳରେ ସିଏ ବଡ଼ ବଡ଼ ଦିଲ୍ଲୀପ ତିର୍କି, ଲାଜାରୁସ୍ ବାର୍ଲା, ସେ ବହୁତ ଛୋଟବେଳୁ ତାଙ୍କ କୋଡ଼ରେ ବସି ଫଟୋ ଉଠେଇ ଦେଖିକି, ସିଏ ଯେତେବେଳେ ସେଇଠି ଦେଖିଲା ଯେ ଏତେ ବଡ଼ ବଡ଼ ଆଥଲେଟ୍, ପିଟି ଉଷା ବି ଆସିଥିଲେ, ସେ 1.5 ବର୍ଷର ହେଇଥିଲା, ତାକୁ ଧରିଥିଲେ। ତ ସେଇଠି ସେମାନେ ସବୁ ଦେଖିକି ସେଇଠୁ ଧୀରେ ଧୀରେ ତା'ର ଖେଳ ପ୍ରତି ମନୋଭାବ ଆସିଗଲା। ଫାଷ୍ଟ ସେ ପାଇଲା 2018ରେ ଲଣ୍ଡନ ଯାଇଥିଲା ତା'ର ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଖେଳିବାକୁ। ତ ହଠାତ୍ ମୋତେ ସିଆଡ଼ୁ ଫୋନ୍ ଆସିଥିଲା କି ଆରିଆନ ସାର୍ ସିଲେକ୍ସନ୍ ହେଇଛି। ତ ମୁଁ ସେଇଟା ବିଶ୍ୱାସ ବି କରିପାରିନଥିଲି। ମୁଁ କହିଲି ନାଇଁ, ଭଲ ପରଫର୍ମ କରିଥିଲା ସବ୍ ଜୁନିୟରରେ, କିନ୍ତୁ ଇଣ୍ଡିଆ ଟିମ୍ରେ ଯିବ ବୋଲି ମୋର ଆଶା ନଥିଲା। ତ ମୁଁ ବି ଯେହେତୁ ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲି, ମୋର ବି ଆଶା ଥିଲା ବି ଆମେ ଇଣ୍ଡିଆ ଖେଳିବୁ, ଇଣ୍ଡିଆ ଜର୍ସି ଗୋଟେ ପିନ୍ଧିବୁ, ସବୁ ସ୍ପୋର୍ଟସମ୍ୟାନ୍ମାନଙ୍କ ଥାଏ।
ତ ସେଇଟା ଶୁଣିକି ସେଇଟା ବହୁତ ସ୍ମରଣୀୟ ମୁହୂର୍ତ୍ତ କି ଖେଳିଲା ଇଣ୍ଡିଆ ଟିମ୍ରେ। ଆଉ ତାପରେ ଯେତେବେଳେ ସେ ସେଥିରେ ସିଲେକ୍ସନ୍ ପାଇଗଲା, ତାପରେ ମୁଁ ତାକୁ ପୁରା ଟୋଟାଲି ତା ପଛରେ ପଡ଼ିଗଲି ଯେ ସେ କେମିତି ଖେଳିବ। ଆଉ ଭଗବାନ ଦୟାରୁ ସିଏ ତା'ର ଭଲ ପରଫର୍ମ ବି କରୁଛି। ଏସିଆନ୍ ଚାମ୍ପିଅନସିପ୍, କମନୱେଲ୍ଥ ଖେଳି ସାରିଲାଣି, ଏବେ ଆଗକୁ ଏସିଆନ୍ ଗେମ୍ ବି ଯିବ। ଯେତେବେଳେ ଆର୍ଯ୍ୟନ୍ ଯାଏ ଇଣ୍ଟରନ୍ୟାସନାଲ୍ ଖେଳିବାକୁ, ସେଠି ସବୁ ଡକା ହୁଏ, ଗୋଟେ ଗୋଟେ ନାଁ ଧରି ଡକା ହୁଏ, ନ୍ୟାସନାଲ୍ ଆନ୍ଥମ୍ ବାଜେ, ସେମାନେ ଆସିକି ହାତରେ ୱିଶ୍ କରନ୍ତି କି ଯେ ଏ ନମ୍ବର ଡକା ହେବ, ନାଁ ଡକା ହେବ ଇଣ୍ଡିଆ ତରଫରୁ। ସେଇଟା ହେଉଛି ସବୁଠୁ ପ୍ରାଉଡ଼୍ ମୁମେଣ୍ଟ ଥାଏ। କାରଣ ଆପଣ ଯେତେ ପଇସା ଦିଅନ୍ତୁ, ଯାହା କରନ୍ତୁ, ଆପଣ ସେଇ ଜିନିଷ ଆଚିଭ୍ କରିପାରିବେ ନା କି ମୁଁ ଭାରତ ପାଇଁ କିଛି କରୁଛି। ତ ଆମେ ସେଇଟା ସବୁ ଆଜିକାଲି ତ ସବୁ ଲିଙ୍କ୍ ଆସିଗଲାଣି, ଡାଇରେକ୍ଟ ବସି ଆମେ ଦେଖୁ। ତାର ମ୍ୟାଚ୍ ଚାଲିଥିଲା ଭିତରେ, ସେ ରାତିରେ ହୁଏ ମ୍ୟାଚ୍, ଆମେ ରାତି ସାରା ବସିକି ସବୁ ଲିଙ୍କରେ ଟିଭିରେ ଅନ୍ କରି, ସ୍ମାର୍ଟ ଟିଭିରେ ଆମେ ଘରେ ଫ୍ୟାମିଲି ସବୁ ଦେଖୁଥିବୁ। ଯେଉଁଠି ଯଦି ଭଲ କଲା ତ ସବୁ ଖୁସି ଥିବେ, ଯଦି ଭଲ ନ କଲା ସମସ୍ତେ ଟିକେ ମନ ଦୁଃଖ ହେଇଯାଏ। କିନ୍ତୁ ହେଲେ ବି ଆମେ ତାକୁ ଡିସ୍କରେଜ୍ କରୁନି କି ଆମେ ନିଜେ ହେଉନି, କାରଣ ଯେଉଁଠି ଆପଣ ତଳକୁ ପଡ଼ିନାହାନ୍ତି ଆପଣଙ୍କୁ ଉଠିବାକୁ ସ୍କୋପ୍ ମିଳିବନି। ତେଣୁକରି ଆପଣ ତଳେ ପଡ଼ିଲେ ହିଁ ଉପରକୁ ଉଠିବେ।
ଜୁନିୟରରୁ ସିନିୟର ପର୍ଯ୍ୟନ୍ତ ଆପଣ ବିଦେଶରେ ଯାଇ ବହୁ ମ୍ୟାଚ୍ ଖେଳିଲେଣି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆପଣଙ୍କ ପାଇଁ କ'ଣ ଥିଲା ଏବଂ ସର୍ବାଧିକ ସ୍କୋର ବା ଗୋଲ୍ କରିଥିବା ମ୍ୟାଚ୍ କେଉଁଥିରେ ଆପଣ କରିଥିଲେ ସର୍ବାଧିକ ସ୍କୋର?
ସବୁଠୁ ଅଧିକ ସ୍କୋର ରିସେଣ୍ଟଲି ଆମେ ଯାଇଥିଲୁ ମଲଦ୍ୱୀପ ଯାଇଥିଲୁ, କମନୱେଲ୍ଥ ବିଚ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଥିଲା। ଆଉ ସେଇଠି ମୋର ସବୁଠୁ ମ୍ୟାଚ୍ରେ ତ ମୁଁ ସବୁ ମ୍ୟାଚ୍ରେ ଭଲ ସ୍କୋର, ସବୁଠୁ ଅଧିକା ସ୍କୋର ହିଁ କରିଛି, କିନ୍ତୁ ଟୁର୍ଣ୍ଣାମେଣ୍ଟ ପୁରା ମିଶାଇ ସାରିଲା ପରେ ମୁଁ ସବୁଠୁ ମାନେ ଲାଇଫ୍ ଟାଇମ୍ ବେଷ୍ଟ ପରଫର୍ମାନ୍ସ ଦେଇଛି ମୁଁ ସେଇଠି। ଆଉ ସବୁଠୁ ବେଷ୍ଟ ମ୍ୟାଚ୍ ଥିଲା ଆମର ପାକିସ୍ତାନ ସହିତ, କାହିଁକିନା ଏକରେ ସେ ଟାଇମ୍ରେ ଟିକେ ନାକୁ କନଫ୍ଲିକ୍ଟ ଚାଲିଥିଲା ଇଣ୍ଡିଆ ପାକିସ୍ତାନ, ତ ମ୍ୟାଚ୍ ବହୁତ ଇଲେକ୍ଟ୍ରିଫାଇଂ ଥିଲା, ଲୋକ ବି ବହୁତ କ୍ରାଉଡ଼୍ ଥିଲେ। ଆଉ ମୋ ପାଇଁକି ବି ସେଇଟା ଯେମିତି ଲୋକମାନେ ସେଇଟାକୁ ଡିସଆଡ଼ଭାଣ୍ଟେଜ୍ ନେଇଯାଆନ୍ତି, ମୁଁ ସେଇଟାକୁ ଆଡ଼ଭାଣ୍ଟେଜ୍ ନେଇକି ଖେଳିଲି। ସେଇ ମ୍ୟାଚ୍ରେ ବି ବହୁତ ଭଲ ପରଫର୍ମାନ୍ସ ଦେଲି ମୁଁ। ପ୍ଲସ୍ ଆମର ବାଂଲାଦେଶ ସହିତ ବି ଯେଉଁ ମ୍ୟାଚ୍ଟା ଥିଲା ପୁରା ନେଲ୍ ବାଇଟିଂ ଫିନିଶ୍କୁ ଯାଇଥିଲା। ତାପରେ ଯେମିତି ଆମେ ମୁଭି ଦେଖୁ, ଥ୍ରିଲର୍ ମୁଭି, ଯେମିତି ଗୋଟେ ଗୋଟେ ମିନିଟ୍ରେ ଜଣାପଡ଼େନି କ'ଣ ହୁଏ, ସେଇ ମ୍ୟାଚ୍ରେ ବି ସେମିତି ଲାଷ୍ଟ ମୋମେଣ୍ଟରେ ସେ ମ୍ୟାଚ୍ଟା ଆମେ ହାରି ଯାଇଥିଲୁ। ବଟ୍ ଆମେ ସେ ହାରଟାକୁ ଦେଖୁନୁ, ଆମେ ଯେଉଁ ଭଳିଆ ପରଫର୍ମାନ୍ସ ଦେଲୁ ଏଗେନ୍ଷ୍ଟ ସବୁ ଟିମ୍ରେ। ଆମେ ଆମ ଟିମ୍ରେ ବି ବହୁତ ପିଲାଙ୍କୁ ଜ୍ୱର ହେଇଯାଇଥିଲା, ଫିଭର ହେଇଥିଲା କ୍ଲାଇମେଟ୍ ଚେଞ୍ଜ ଯୋଗୁଁ, ଇଭେନ୍ ମୋତେ ବି ହେଇଥିଲା 102 ଜ୍ୱର। ବଟ୍ ଆମେ ପରଫର୍ମାନ୍ସ ଦେଇକି ମାଲଦ୍ୱୀପ ଏଗେନଷ୍ଟରେ ସେ କ୍ୱାର୍ଟର ଫାଇନାଲ୍ସରେ ବହୁତ ଭଲ ଖେଳିଲୁ, କିନ୍ତୁ ଡ୍ୟୁ ଟୁ ଟିକେ ଟେକ୍ନିକାଲ୍ ଏରର୍ସ ଆଉ ହୋମ୍ କ୍ରାଉଡ଼୍ ବି ତାଙ୍କର ଥିଲା, ହୋମ୍ ସପୋର୍ଟ ବି ଥିଲା, ତ ସେମାନେ ଆମକୁ ହରେଇ ଦେଲେ ତ କହିବିନି, କିନ୍ତୁ ସେଇ ଟାଇପ୍ର କିଛି ହେଇଥିଲା। ଆଉ ସେଇଟା ଏକ୍ସକ୍ୟୁଜ୍ ତ ମୁଁ କହିପାରିବିନି, ବଟ୍ ନେକ୍ସଟ ଟାଇମ୍ ଆମେ ସେଇ ଜିନିଷଟାକୁ ଇମ୍ପ୍ରୁଭମେଣ୍ଟ କରିକି ପୁଣି କମ୍ ବ୍ୟାକ୍ କରିବୁ।
ଆପଣ ଯେ ମୁଁ ଯେତିକି ଜାଣିଛି ଯେ ୟୁରୋପରେ ଏ କ୍ରୀଡ଼ା ବହୁତ ମାନେ ଲୋକପ୍ରିୟ, ତ ୟୁରୋପର କୌଣସି ଦଳ ସହିତ ଆପଣ ଭାରତୀୟ ଦଳରେ ରହିକି ଆପଣ ଖେଳିଛନ୍ତି ସେମିତି କିଛି ମ୍ୟାଚ୍?
ମାନେ ଏବେ ରିସେଣ୍ଟଲି ତ ମୁଁ କିଛି ଖେଳିନି, ଇଏ କାହିଁକିନା ଆମେ ଏସିଆନ୍ ଚାମ୍ପିଅନସିପ୍, ଏସିଆନ୍ ଗେମ୍ସ ଏଗୁଡ଼ା ସବୁ ଖେଳୁଛୁ। କିନ୍ତୁ ଯେତେବେଳେ ମୋର ଜୁନିୟର ଆଉ ସବ୍ ଜୁନିୟର ଟାଇମ୍ରେ ଆମେ ୟୁରୋପ ଟିମ୍ ସହିତ ବହୁତ ମ୍ୟାଚ୍ ଖେଳିଛୁ, ଲାଇକ୍ ସ୍ୱିଡେନ୍, ଡେନମାର୍କ, ଫ୍ରାନ୍ସ ହେଇଗଲା, ଯେଉଁମାନେ କି ହ୍ୟାଣ୍ଡବଲ୍ର କିଙ୍ଗସ୍ କୁହାଯାଆନ୍ତି। ଯେମିତି ୟୁଏସ୍ ବାସ୍କେଟବଲ୍ର କିଙ୍ଗସ୍ ଥାଏ, ସେମିତି ଡେନମାର୍କ, ଫ୍ରାନ୍ସ ହେଲା ହ୍ୟାଣ୍ଡବଲ୍ର କିଙ୍ଗସ୍। ତ ତାଙ୍କ ସହିତ ଖେଳିଲା ବେଳକୁ ମୋତେ ଜଣାପଡ଼ିଲା ଯେ ଆମେ ତାଙ୍କର 10% ବି ନୁହଁ, କାହିଁକିନା ତାଙ୍କର ଛୁଆ ଯେଉଁମାନେ ଅଛନ୍ତି ସ୍କୁଲ ଟିମ୍ ତାଙ୍କର ଏତେ ଫାଷ୍ଟ ଗେମ୍ ତାଙ୍କର, ଆଉ ତାଙ୍କର ହ୍ୟାଣ୍ଡବଲ୍ରେ ଡେଭଲପମେଣ୍ଟ ଏତେ ଅଧିକା। ଯେମିତି ଆମର ଇଣ୍ଡିଆରେ କ'ଣ କ୍ରିକେଟ୍ ହେଲା ସବୁଠୁ ମାନେ ବିଗେଷ୍ଟ ଫେଷ୍ଟିଭାଲ୍ ସେଇଟାକୁ କୁହନ୍ତି, ଆକ୍ଚୁଆଲି ଗେମ୍ ବି ନୁହଁ, ସେଇଠି ତାଙ୍କର ହେଲା ହ୍ୟାଣ୍ଡବଲ୍, ମାନେ ଫୁଟବଲ୍ ବି ନାହିଁ ତାଙ୍କର। ୟୁରୋପରେ ହ୍ୟାଣ୍ଡବଲ୍ ହେଲା ସବୁଠୁ ଫେମସ୍ ଗେମ୍ ତାଙ୍କର। ତ ସେଇଥିପାଇଁ କି ମାନେ ସ୍କୁଲରେ ସବୁ ପିଲା ଖେଳନ୍ତି, ଆଉ ସେମାନେ ପୁରା 3 ଇୟର୍ସ 4 ଇୟର୍ସରୁ ଆରମ୍ଭ କରିଦିଅନ୍ତି ଯେ 10 ବର୍ଷ 12 ବର୍ଷ ଆଇଲା ବେଳକୁ ସେମାନେ ଗୋଟେ ଲେଭେଲକୁ ପହଞ୍ଚି ଯାଆନ୍ତି।
ଜଣେ ଖେଳାଳି ଅଧିକ ଶୃଙ୍ଖଳିତ ହେବା ଦରକାର, ନିଜ ଶରୀର ଚର୍ଚ୍ଚା ଉପରେ ଗୁରୁତ୍ୱ ଦେବା ଦରକାର, ସେତିକି ବିଶ୍ରାମ ମଧ୍ୟ ଦରକାର। ତ ଯେତେବେଳେ ସକାଳୁ ବିଛଣା ଛାଡ଼ୁଛନ୍ତି, ସାରା ମାନେ ସକାଳରୁ ସନ୍ଧ୍ୟା ଏବଂ ସନ୍ଧ୍ୟାରୁ ପୁଣି ଶୋଇବା ଯାଏ, ଆପଣଙ୍କର ଯେଉଁ ଡେଲି ରୁଟିନ୍ କ'ଣ ଥାଏ ଜୀବନ ମାନେ ଚର୍ଚ୍ଚା ସହିତ ଅଭ୍ୟାସ ଆଉ ଅନ୍ୟାନ୍ୟ ଦିଗ ବିଶ୍ରାମ ନେବା ପର୍ଯ୍ୟନ୍ତ?
ତ ଡେଲି ରୁଟିନ୍ କହିବା ପୂର୍ବରୁ ଗୋଟେ ଜିନିଷ କହିବି, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଆମର ବହୁତ ହ୍ୟାଣ୍ଡବଲ୍ ପିଲା not just in Odisha but ପୁରା ଇଣ୍ଡିଆରେ ସପ୍ଲିମେଣ୍ଟେସନ୍ ଗୋଟେ ଏଇଭଳିଆ ଜିନିଷ ଯେଉଁଟାକି ଆପଣଙ୍କର ଗେମ୍ ଯଦି ଏଇଠି ଅଛି, ଆପଣ ଗୋଟେ ଲେଭେଲ୍ ଖେଳୁଛନ୍ତି, ଇଣ୍ଡିଆରେ ବି ବେଷ୍ଟ ଅଛନ୍ତି, ସପ୍ଲିମେଣ୍ଟ ଭଲ ନେବେ, କିଛି ବେଶୀ କିଛି ସପ୍ଲିମେଣ୍ଟ ବି ଦରକାର ନାହିଁ। ପ୍ରୋଟିନ୍ ହେଇଗଲା, କ୍ରିଏଟିନ୍ ହେଇଗଲା, ବାସ୍, ଆଉ କିଛି ଦରକାର, ଆଉ ସବୁ ଆମକୁ ଖାଦ୍ୟରୁ ମିଳିଯିବ, ଭାଇଟାମିନ୍ ସିଏ ସବୁ ଏଇଠୁ ଏଇ ଯାଏଁ ସ୍ପାଇକ୍ କରିଦେବ। ଆଉ ଗୋଟେ କଥା ହେଲା ଜିମ୍, ଯେମିତିକି ଆମର ଭାବନ୍ତି ଯେ ଆମେ ବଡି କରିବାକୁ ଯାଉ, କିନ୍ତୁ ବଡି ବିଲ୍ଡିଂର ଯେଉଁ ହାଇପରଟ୍ରଫି ଜିମ୍ ଥାଏ ସେଗୁଡ଼ା ସବୁ ଅଲଗା ଜିନିଷ, ଆମର ସ୍ପୋର୍ଟସ୍ ସ୍ପେସିଫିକ୍ ଜିମ୍ ସେଇଟା ହେଲା ଅଲଗା ଜିନିଷ।
ଆଉ ଯେବେଠୁ ମୁଁ ଜିମ୍ କରିଛି, ମୁଁ ମଧ୍ୟ କହିବି, ମୁଁ ଯଦି ୱିକ୍ରେ ଯଦି ଗୋଟେ ଥର କି ଦୁଇଥର ଜିମ୍ ନ କରିବି, ମୁଁ ଗ୍ରାଉଣ୍ଡରେ ଓହ୍ଲେଇ ପାରିବିନି, କାହିଁକିନା ମୋ ବଡ଼ିକୁ ଲୋଡ଼୍ ଦରକାର। ତ ଲୋଡ଼୍ରେ ହିଁ ମୁଁ ଖେଳିପାରେ। ତ ଜିମ୍ଟା ଗୋଟେ ଏଇଭଳିଆ ଜିନିଷ, ଆମର ବହୁତ ପ୍ଲେୟାର ନେଗ୍ଲେକ୍ଟ କରନ୍ତି। ସେ ଯାଇ ଖାଲି ଲେଗ୍ ଡେ, ବ୍ୟାକ୍ ଡେ ଏଗୁଡ଼ା ସବୁ କରନ୍ତି, କିନ୍ତୁ ସେସବୁ କଲେ ଆପଣଙ୍କର ବଡି ହିଁ ଖାଲି ଗ୍ରୋ ହେବ, କିନ୍ତୁ ଆପଣଙ୍କର ଗେମ୍ ବଢ଼ିବନି, ଆପଣ କୋର୍ଟରେ ସ୍ଲୋ ହେଇଯିବେ। ଯେହେତୁ ହ୍ୟାଣ୍ଡବଲ୍ ହେଲା ୱାର୍ଲଡ଼ର ସେକେଣ୍ଡ ଫାଷ୍ଟେଷ୍ଟ ଗେମ୍, ତ ଆମକୁ ଆଜିଲିଟି, ସ୍ପିଡ଼, ରିଫ୍ଲେକ୍ସନ୍ ସବୁ ଦରକାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମକୁ ସ୍ପିଡ଼ ଦରକାର, କାହିଁକିନା ବହୁତ ଫାଷ୍ଟ ଗେମ୍ ଖେଳା ହୁଏ। ଆମେ ଯଦି ଫର୍ ଏକ୍ଜାମ୍ପଲ୍, ଆମେ ଚାଇନିଜ୍ ତାଇପେ ସହିତ ଜର୍ଡ଼ନରେ ମୁଁ ଖେଳିଥିଲି, ମୋର ବୋଧେ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଯେଉଁ ମ୍ୟାଚ୍ରେ ଆଫ୍ଟର the match ମୁଁ ଯାଇକି ବାନ୍ତି କଲି, ଭମିଟ୍ କରିଦେଲି, କାହିଁକିନା ଏତେ ଫାଷ୍ଟ ଖେଳା ହେଲା ସେ ମ୍ୟାଚ୍ରେ। ମୁଁ ମୋର ସବୁ ଲଗେଇଦେଲି ଯାହା ଏନର୍ଜି ଥିଲା, ବହୁତ ଫାଷ୍ଟ ଖେଳା ହେଲା। ତ ମୁଁ ସେଇଠୁ ଭାବିଲି ଯେ ମୋତେ ମୋ ସ୍ପିଡ଼ଟାକୁ ଆହୁରି ବଢ଼େଇବାର ଅଛି। ତ ସେଇଥିପାଇଁ କି ମୁଁ ଏବେ କଳିଙ୍ଗ ଷ୍ଟାଡ଼ିୟମରେ ମୋ ସ୍ପିଡ଼ ଟ୍ରେନିଂ ଆଉ ମୋର କଣ୍ଡିସନିଂ ପାଇଁକି ସାର୍ ଅଛନ୍ତି, ତାଙ୍କ ପାଖେ ଯାଇକି କରୁଛି, ମାର୍ଟିନ୍ ସାର୍ଙ୍କ ପାଖରେ। ଆଉ ଏବେ ଯଦି ମୁଁ କହିବି ଆମର ଡେଲି ରୁଟିନ୍ କଥା, ତ ଆମର ସକାଳୁ ମୋର ଦିନ ଆରମ୍ଭ ହୁଏ 4:45 ନହେଲେ 4:30 ବେଳକୁ। ତ ସେଇଠୁ ଉଠିକି ମୁଁ ମୋର ବ୍ରସ୍ ଫ୍ରସ୍ କରିକି, ଯାହା ବି ପ୍ରି ୱାର୍କଆଉଟ୍ ମିଲ୍ ମୁଁ ଯାହା ଖାଏ କରିକି, ମୋର ଜିମ୍ ଥିବ ନହେଲେ କଣ୍ଡିସନିଂ ୱାର୍କ ଥିବ। ଏଇଟା ମୁଁ ଅଫ୍ ସିଜନ୍ କଥା କହୁଛି। ତ କଣ୍ଡିସନିଂ ୱାର୍କ ଆମେ ଯାଇ କରୁ, ତ ସେଇଟା 5ଟାରୁ 10ଟା, 9:30 ହେଇଯାଏ। ତାପରେ ଘରକୁ ଆସି ବ୍ରେକଫାଷ୍ଟ କରିକି ଦ୍ୱିପହରେ ଆମର ସୁଇମିଂ ପୁଲରେ ସେସନ୍ ଥାଏ କଣ୍ଡିସନିଂ ୱାର୍କ। ସେଇଟା ସାରିକି ମୁଁ ଘରକୁ ଆସେ, ମୋର 1:30 ହେଇଯାଏ। ତ ସେତେବେଳେ ଲଞ୍ଚ କରୁ, ଲଞ୍ଚ କରିକି 3ଟା ପର୍ଯ୍ୟନ୍ତ ଶୁଏ। ତାପରେ ପୁଣି ଗ୍ରାଉଣ୍ଡକୁ ଆସେ, ଗ୍ରାଉଣ୍ଡରେ ପୁଣି ଟ୍ରେନିଂ ଥାଏ। ତାପରେ ମୁଁ ମୋର ଏଡ଼ିଟିଂ, ଯାହା ବି ସୋସିଆଲ ମିଡ଼ିଆର ଏଡ଼ିଟିଂ କରେ, ଜର୍ଣ୍ଣାଲିଂ କରେ, ମୋର ୱାର୍କଆଉଟ୍ ଲେଖେ, କ'ଣ ଭୁଲ ହେଲା ତ ସେଇଟା ଇମ୍ପ୍ରୁଭମେଣ୍ଟ କରିବାକୁ ଯାହା ସବୁ ଡାଏରୀରେ ନୋଟ୍ ଡାଉନ୍ କରିକି ମୁଁ ମୋର ଯାହା ବି ସପ୍ଲିମେଣ୍ଟେସନ୍ ଥାଏ ମୁଁ ସେଇଟାକୁ ନିଏ। ତାପରେ ଡିନର୍ କରେ। ଡିନର୍ କରିସାରିଲା ପରେ ପୁଣି ଜର୍ଣ୍ଣାଲିଂ କରେ, ଦିନ ବିଷୟରେ ଲେଖେ, ମୋ ଦିନଟା କେମିତି ଗଲା ଆଉ କ'ଣ କ'ଣ କରିପାରିବି।
ତାହେଲେ ଦିନକୁ କେତେ ଘଣ୍ଟା ବିଶ୍ରାମ ନେଉଛନ୍ତି? ମାନେ ଶୋଇବାଟା ବି ବଡ଼ିକୁ ସେତିକି ରେଷ୍ଟ ବି ଦରକାର। ଯଦି ଆପଣ ବିଶ୍ରାମ ନ ନେଉଛନ୍ତି, ତାହେଲେ ଅଧିକ କାର୍ଯ୍ୟଭାର ହେଇଯିବ, ଆପଣ ଥକିଯିବେ, ସେଇଟା ବି ଦେହ ପ୍ରତି ଖରାପ, ମାନେ ଆପଣଙ୍କ ସ୍ପିଡ଼ଟା ବି କମେଇ ଦେବ। ତ କେତେ ଘଣ୍ଟା ବିଶ୍ରାମ ନେବା ଦରକାର ବା ଆପଣ କେତେ ଘଣ୍ଟା ବିଶ୍ରାମ ନେଉଛନ୍ତି?
ବିଶ୍ରାମ ତ ମୁଁ 6ରୁ 8 ଘଣ୍ଟା ନିଏ, କିନ୍ତୁ ଆକ୍ଚୁଆଲି ସେଇଟା ବି ବହୁତ ଭୁଲ। ମୋତେ 8 ଘଣ୍ଟା ନେବାର ଅଛି ଡେଲି, କିନ୍ତୁ ମୋର ସବୁ ଅଫ୍ ସିଜନ୍ରେ ଆକ୍ଚୁଆଲି ଆମର ବହୁତ ଲୋଡ଼୍ ବହୁତ ହି ଥାଏ। 3ଟା 4ଟା ସେସନ୍ ହେଲା ବେଳକୁ ତ ଆମକୁ ଟାଇମ୍ ହିଁ ମିଳେନି, କାହିଁକିନା ଅଫ୍ ସିଜନ୍ର ମାନେ ହିଁ ଆମ ବଡ଼ିକୁ ଯେତେ ଲୋଡ଼୍ ଦେଇପାରିଲେ, ଲୋଡ଼୍ ଦେଇପାରିଲେ, ଲୋଡ଼୍। ଯେମିତି ସିଜନ୍ ଆସିବ ତ ଆମେ ସ୍ପିଡ଼ ୱାର୍କକୁ ଗଲେ ଆମର ଜିନିଷଟା ଯେତିକି ଆମେ କାମ କରିଛେ ଅଫ୍ ସିଜନ୍ରେ, ତ ସେଇଟା ଇନ୍ ସିଜନ୍ରେ ଆମର କାମ କରିବ, ଆମ ସ୍ପିଡ଼ ଆମର ସେଇ ଅନୁସାରେ ବଢ଼ିବ। ତ ଯେତେବେଳେ ଆମର ସିଜନ୍ ଆସେ, ମୁଁ 8ରୁ 12 ଘଣ୍ଟା ଶୁଏ ରାତିରେ।
ମୁଁ ଏଇଠି ଫୁଟବଲ୍ ଖେଳୁଥିଲି। ଏଇଠି ଗୌରୀ ଶଙ୍କର ସାର୍ ଦେଖାହେଲେ କି କହିଲେ କି ତୁ କାହିଁ ଫୁଟବଲ୍ ଖେଳୁଛୁ? ମୋତେ ଡାକିଲେ କି ହ୍ୟାଣ୍ଡବଲ୍ ଖେଳେ ଦେଖେ। ମୁଁ ତାପରେ ଦେଖିଲି ଆର୍ୟନ ଭାଇ ହ୍ୟାଣ୍ଡବଲ୍ ଖେଳନ୍ତି। ମୁଁ ତାଙ୍କର ଇନଷ୍ଟାରେ ଯାଇକି ଦେଖିଲି କେମିତି। ତ ସେବେ ମୋର ଇଣ୍ଟରେଷ୍ଟ ବଢ଼ିଲା ଧୀରେ ଧୀରେ ହ୍ୟାଣ୍ଡବଲ୍ ଖେଳିବାକୁ। ତ ମୁଁ ଏବେ 3ଟା ନ୍ୟାସନାଲ୍ ଖେଳି ସାରିଲିଣି ଅଲରେଡ଼ି। ଆଉ ଏମିତି ମାନେ ପରିଶ୍ରମ ଚାଲିଛି କି ଆଗକୁ ଇଣ୍ଟରନ୍ୟାସନାଲ୍ ବି ଖେଳିବି।
ମୁଁ ଆଗୁଆ ଖେଳୁଥିଲି ପୁରୀରେ ଫୁଟବଲ୍ ଆଜ୍ ଏ ଗୋଲକିପର୍। ଯେତେବେଳେ ତାପରେ ଆମ ସ୍କୁଲରେ ଟିକେ ଟିକେରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ମାନେ ହ୍ୟାଣ୍ଡବଲ୍ ଆସିଲା, ଟିକେ ଟିକେ କଲେ। ତାପରେ ମୁଁ ସେତେବେଳେ ଆସିକି, ମାନେ ଏତେ ଇଚ୍ଛା ତ ନଥିଲା, କିନ୍ତୁ ମୁଁ ଆସିକି ଟିକେ ଟିକେ ଜଗିବା ଆରମ୍ଭ କଲି। ତ ଯେହେତୁ ମୁଁ ଜଗିଲି ସେଠି, ତ ମୋତେ ସେଠି ଭଲ ଲାଗିଲା ଗେମ୍ଟା, କଣ ପାଇଁ କି ଟିକେ ମଜା ଲାଗୁଥିଲା, ନୂଆ ନୂଆ ଗେମ୍ ବି। ତାପରେ ମୁଁ ଏତେ ସିରିୟସ୍ ବି ନେଇକି ଖେଳୁନଥିଲି ସେତେବେଳେ, ମୁଁ ମାନେ ଆଜ୍ ଏ ଟାଇମ୍ ପାସ୍ ଖେଳୁଥିଲି। ତାପରେ ଧୀରେ ଧୀରେ ପୁରା ଇଚ୍ଛାଟା ଟିକେ ଟିକେ ବଢ଼ିଲା। ମୁଁ ଷ୍ଟେଟ୍ ଖେଳିଲି, ତାପରେ ନ୍ୟାସନାଲ୍ ଖେଳିଲି, ଚିତ୍ତୋରଗଡ଼ ଯାଇଥିଲି, ଆମର ଗୌରୀ ସାର୍ ନେଇକି ଯାଇଥିଲେ ଆମକୁ। ତ ଆମେ ସେଠି ଖେଳିଲୁ। ତ ଯେହେତୁ ମୋତେ ଏତେ ଭଲ ଲାଗିଲା, ତାପରେ ମୁଁ ଇନଷ୍ଟା ସେମିତି ଚଲେଇଲା ବେଳକୁ ଆର୍ୟନ ଭାଇଙ୍କ କଣ୍ଟେଣ୍ଟ ଆସିଲା। ତ ସିଏ ସେ ବହୁତ ଭଲ ଖେଳୁଥିଲେ। ତାଙ୍କ ଭିଡ଼ିଓ ଦେଖିକି ମାନେ ମୋର ଗୋଟେ ମୋଟିଭେସନ୍ ହେଇଗଲା ତାଙ୍କଠୁ ଶିଖିବା ପାଇଁ। ତ ସେହେତୁ ମୁଁ ଆମ ଘରେ ଝଗଡ଼ା କଲି, କହିଲି ନାଇଁ, ମୁଁ ଗୌରୀ ସାର୍ଙ୍କ ପାଖକୁ ଯିବି, ଶିଖିବି ଆଉ ତାଙ୍କରି ପାଖରେ ଖେଳିବି। ତାପରେ ଆସିଲାଠୁ ଗୌରୀ ସାର୍ ବି ମୋତେ ବହୁତ ଧ୍ୟାନ ଦେଲେ। ତାପରେ ଆମେ ଫାର୍ଷ୍ଟ ୟୁଥ୍ ଏସିଆନ୍ ଖେଳିବାକୁ ଯାଇଥିଲୁ। ସେଠି ବି ଇଏ ଆମର ଯେଉଁ ମାଲଦ୍ୱୀପ ସହିତ ଭଲ ମ୍ୟାଚ୍ ହେଲା, ଆଉ ତଥାପି ହାରିକି ଆଇଲୁ, କିନ୍ତୁ ଗେମ୍ ଭଲ ଥିଲା। ସେଠି ଶିଖିବାକୁ ବି ବହୁତ କିଛି ପାଇଲୁ ଆମେ।
ଆପଣଙ୍କର କୋଚ୍ ଆପଣଙ୍କ ବାପା ବା ଆପଣଙ୍କ ଗୁରୁ ସିଏ, ତ ସେ ଆପଣଙ୍କୁ ସକାଳୁ ସନ୍ଧ୍ୟା ଯାଏ ମାନେ କେମିତି ହେଲ୍ପ କରନ୍ତି, କେମିତି ସହାୟତା କରନ୍ତି ଯେ ନିଦ ଲାଗିଯାଇଥିଲେ ଉଠେଇ ଦେଉଥିବେ କିମ୍ବା ଏଇଟା ଭୁଲି ଯାଇଛୁ, ଏଇଟା କରିବା ଦରକାର, ସେଇଟା ଇଏ କରିବା ଦରକାର, ସେଭଳି କେମିତି ହେଲ୍ପ କରନ୍ତି?
ସିଏ ତ ଆକ୍ଚୁଆଲି ମୋତେ ଛୋଟବେଳୁ ଏମିତି ଅଭ୍ୟାସ କରିଦେଇଛନ୍ତି ଯେ ମୋର ଯେତେବେଳେ ଛୁଟି ବି ଥାଏ ତ ମୁଁ ଭାବେ ମୁଁ ଆଜି 10ଟା 1 ପର୍ଯ୍ୟନ୍ତ ଶୋଇବି, କିନ୍ତୁ ମୋ ବଡ଼ିର ଆଲାରାମ୍ ଗୋଟେ ଏମିତି ଫିକ୍ସ ହେଇଯାଇଛି, 4:30ରୁ 5ଟା ଭିତରେ ମୋର ଯେମିତି ହେଇକି ନିଦଟା ଭାଙ୍ଗିଯିବ। ତ ମୁଁ ତାପରେ ଉଠେ, ଅଧଘଣ୍ଟା ବୁଲେ, କ'ଣ କରେ, ତାପରେ ଆସିକି ଶୋଏ। କିନ୍ତୁ ଡେଲି ମୋର ଅଭ୍ୟାସ ହେଇଯାଏ ଯେ ସକାଳୁ ଉଠିବାର ଅଛି ମାନେ 4:30ରୁ 5ଟା ଭିତରେ ଯାହା ବି ହେଇଯାଉ, ଛୁଟି ଥାଉ କି ବାହାରେ ବୁଲେ, ତ ମୋ ନିଦଟା ଭାଙ୍ଗିଯାଏ, ମୁଁ ଉଠିଯାଏ। ତ ଏବେ ତ ମୋତେ ସିଏ ଏତେ ହାତ ଧରିକି କରାଉନାହାନ୍ତି, କିନ୍ତୁ ଯେବେ କରେଇ କରେଇ ଯେଉଁ ଅଭ୍ୟାସଟା କରିଦେଇଛନ୍ତି, ସେଇ ଜିନିଷଟା ମୋର ବଡି ଆଡାପ୍ଟ କରିଦେଇଛି ଆଉ ମସଲ୍ ମେମୋରି, ମୋର ମେମୋରି ବିଲ୍ଡଅପ୍ ହେଇଯାଇଛି। ତ ମୁଁ ସେଇ ଜିନିଷଟାକୁ ଏଇନା ଫଲୋ ଥ୍ରୁ କରିକି ହିଁ ଯାଉଛି, ଆଉ ଯେଉଁଟାକି ମୋତେ ହେଲ୍ପ ବି ବହୁତ କରୁଛି।
ବର୍ତ୍ତମାନ ଆପଣଙ୍କୁ ଯେତିକି ବୟସ, ଆପଣଙ୍କର ଯେଉଁ ଜଙ୍କ ଫୁଡ଼୍ ଏବଂ ଆଇସ୍କ୍ରିମ୍, ଚକୋଲେଟ୍ ଏଇସବୁ ପ୍ରତି ନିଶ୍ଚିତ ଲୋଭ ଥିବ, କାହିଁକିନା ସବୁ ପିଲାଙ୍କର ସେଭଳି ଲୋଭ ଥାଏ। ତେଣୁ ଯେତେବେଳେ ବାହାଘର ଭୋଜି ଯାଉଛନ୍ତି ବା ଘରେ କିଏ କ'ଣ ନେଇକି ଆସୁଛନ୍ତି, ଆଗ୍ରହ ହେଉଥିବ ବା ଏଗୁଡ଼ାକୁ କେମିତି ନିୟନ୍ତ୍ରଣ କରନ୍ତି ଯେ ମୋର ନା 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 ମୁଁ ଖାଇବା ଦରକାର ନାହିଁ, ନା ଖାଇ ପକାନ୍ତି ଲୁଚେଇକି, ନା ବାପାଙ୍କୁ କେମିତି କ'ଣ ଏଇଟାକୁ ନିୟନ୍ତ୍ରଣ କରନ୍ତି ନିଜକୁ?
ଏବେ ତ ମୁଁ କହିବିନି ଯେ ମୁଁ ଷ୍ଟାର୍ଟିଂରୁ ପୁରା ଭଲ ପିଲା ଥିଲି, ପୁରା ଡିସିପ୍ଲିନ୍ ଥିଲି, କିନ୍ତୁ ମୁଁ ବି ସତ କଥା ଯଦି କହିବି, ଯେତେବେଳେ ମୁଁ ବି 4 ବର୍ଷ ତଳେ ମାନେ ୱାର୍କଆଉଟ୍ ସରିଲେ ଘରେ ଜିଦି କରିକି ମୁଁ 4ଟା ସିଙ୍ଗଡ଼ା ଆଉ ଗୋଟେ ଯେଉଁ 40 ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ଆସେ ସେଇଟା ଖାଉଥିଲି। ତା ବିନା ମୁଁ ଖେଳିପାରିବିନି, କିଛି ହେଇପାରିବନି। ବଟ୍ ଯେତେବେଳେ କମ୍ପିଟିସନ୍ ମୁଁ ଗଲି ଖେଳିବାକୁ, ନିଜକୁ ଥରେ ମୁଁ ମିରରରେ ଦେଖିଲି, ଯେମିତିକି ନିଜକୁ କ୍ୱେଶ୍ଚିନ୍ ପଚାରିଲି କି ଏସବୁ ମୁଁ ପୁରା ବହୁତ ପତଳା ଥିଲି, ମୋର ମସଲ୍ସ ନଥିଲା, ସ୍ପିଡ଼ କିଛି ନଥିଲା, ମୋ ଲାଇଫ୍ରେ କିଛି ଗୋଲ୍ ହିଁ ନଥିଲା। ତ ମୁଁ ସେ ନିଜକୁ ସେଲ୍ଫ କ୍ୱେଶ୍ଚିନ୍ କଲି ଯେ ମୁଁ I am I worth to play in Indian national team? ତ ସେଇ ଜିନିଷଟା ମୋତେ ନିଜକୁ ନୋ ଆଇଲା। ତ 2 ବର୍ଷ ହେଲା ମୁଁ ମୋର ଡାଏଟ୍ରୁ ୱିଦିନ୍ ସେଇ ଗୋଟେ ଦିନ ଓଭରନାଇଟ୍ ମୋ ସୁଗାର ହଟେଇଦେଲି, ମସଲା ହଟେଇଦେଲି, ଜଙ୍କ ଫୁଡ଼୍ ଉଠେଇଦେଲି, ଆଉ ସବୁ ଜିନିଷ ମୁଁ ମୋ ଲାଇଫ୍ରୁ ଯେଉଁଟା ମୋତେ ଡିଷ୍ଟ୍ରାକ୍ଟ କରୁଥିଲା, ଯେମିତିକି ଏନଭାୟରମେଣ୍ଟ ବି ବହୁତ ମ୍ୟାଟର୍ କରେ, ଯେଉଁଟାକି ଲୋକଙ୍କୁ ଲାଗେ ଯେ ସାଙ୍ଗ ଦୋସ୍ତି ତ ଅଛି ଭାଇ, ନ ଖାଇଲେ ବି ଚଳିବ। କିନ୍ତୁ ଏନଭାୟରମେଣ୍ଟ, ଯଦି ଆପଣ 5ଟା ବିଜନେସମ୍ୟାନଙ୍କ ମଝିରେ ବସିବେ, ଆପଣ ବିଜନେସମ୍ୟାନ୍ ଭଳିଆ ହିଁ ଥିଙ୍କିଙ୍ଗ ହେବ। ମସଲା ଜଙ୍କ ଫୁଡ଼୍ ଖାଉଥିବ, ତା ମଝିରେ ବସି ଆପଣଙ୍କ ଅଲ୍ଟିମେଟଲି ଇଚ୍ଛା ହେବ, ଆପଣ କଣ୍ଟ୍ରୋଲ କରିପାରିବେନି। କିନ୍ତୁ ମୁଁ ସେଇ ଜିନିଷ ବସିକି ବି ମୁଁ କଣ୍ଟ୍ରୋଲ କରେ, କାହିଁକିନା ମୋ ମାଇଣ୍ଡକୁ ମୁଁ ଏତେ ଟ୍ରେନ୍ କରିଦେଇଛି। ମୁଁ ବାହାଘର ଗଲେ ବି ସେଇଠି ଆଇସ୍କ୍ରିମ୍ ଦିଶୁଥିବ, କିନ୍ତୁ ଆଇସ୍କ୍ରିମ୍ ମୁଁ ଖାଇପାରିବିନି। ଖାଇବାକୁ ଗଲେ ବି ମୋର ବାନ୍ତି ବାହାରି ପଡ଼େ, କେମିତି ଗୋଟେ ମାନେ ଅଜୀବ ଲାଗିବ, ମୁଁ ଖାଇପାରିବିନି ସେଇଟାକୁ। ତ ସେଇଟାକୁ ମୋ ମାଇଣ୍ଡକୁ ମୁଁ ଏତେ ଟ୍ରେନ୍ କରିଦେଇଛି ଏ 2 ବର୍ଷରେ, ଲାଇକ୍ ମେଡ଼ିଟେସନ୍ we ବି ଆପଣ କହିପାରିବେ କି ମୁଁ ଯାହା ବି ସୋସିଆଲ ମିଡ଼ିଆରୁ ଦେଖେ କି ନିଜକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମୁଁ କ'ଣ କ'ଣ କରିପାରିବି, ସେଇ ଜିନିଷ ଗୁଡ଼ାକୁ ମୁଁ ବାରମ୍ବାର ଦେଖି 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 ମୋ ମନରେ ଡାଇଭର୍ଟ ମୁଁ କରିଦେଇଛି ଯେ ଏଇସବୁ ଜିନିଷ ଖାଇବାର ନାହିଁ। ଇଭେନ୍ ଆପଣଙ୍କର ଅଫ୍ ସିଜନ୍ ଚାଲୁ କି ଗୋଟେ ଥର ବି ଖାଇଲେ କିଛି ହେବନି, ସେଇଟା ମୁଁ ଜାଣିଛି ଯେ, କିନ୍ତୁ ସେଇଟା ବି ଥରେ ଖାଇଲେ କ୍ରେଭିଂସଟା ବଢ଼ି ଚାଲିଥିବ ବାରମ୍ବାର, ଆଉ ଖାଇବାକୁ ଇଚ୍ଛା ହେବ। ଆଜିକାଲିକା ପିଲା ଯେମିତି ଅଛନ୍ତି, ଇଭେନ୍ ଆମର ବି ଗ୍ରାଉଣ୍ଡରେ ସେମାନେ ବି କେହି ଭଲ ପିଲା ନୁହେଁ, ସେ ବି ଏଇଠି ମନା କରନ୍ତି ମୋତେ, କିନ୍ତୁ ଯାଇକି ଖାଆନ୍ତି।
ଖାଆନ୍ତି, କାହିଁକିନା ଲୋଭଟାକୁ ସମସ୍ତେ ନିୟନ୍ତ୍ରଣ କରିବାଟା କଷ୍ଟ ଏ ବୟସରେ।
ବହୁତ କଷ୍ଟ।
ତେଣୁ ମୋର କହିବା କଥା ଯେ ଲୋଭଟା ନିୟନ୍ତ୍ରଣ କରିବା ଦରକାର ଯଦି ଖେଳୁଛନ୍ତି ବା ଫିଟନେସ୍ ରଖିବାକୁ ଚାହୁଁଛନ୍ତି। ମୁଁ ପଚାରିବି ବା ମୁଁ କହିବି, ଆପଣଙ୍କର ଏଇ ଯେଉଁ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଯାତ୍ରାରେ ଆପଣ ବହୁ କଷ୍ଟ କଷଣ ସହିଛନ୍ତି ଏବଂ ସକ୍ସେସ୍ ମଧ୍ୟ ହେଲେଣି। ଜୀବନରେ ଆଉ କ'ଣ ମାନେ ଆଗକୁ ବହୁତ କ୍ୟାରିୟର ଲମ୍ବା ପଡ଼ିଛି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ବା କ'ଣ ହେବାକୁ ଆଉ ଇଚ୍ଛା?
ଆଗକୁ ତ ମୋର ଲକ୍ଷ୍ୟ ହେଲା ଏସିଆନ୍ ଗେମ୍ସ ଖେଳିବାକୁ। ମୋଷ୍ଟ ପ୍ରୋବାବଲି ନେକ୍ସଟ ଇୟର୍ ଯଦି ଭଗବାନଙ୍କ ଦୟା ଥିବ ମୁଁ ଖେଳିବି ଏସିଆନ୍ ଗେମ୍ସ। ଆଉ ଅଲମ୍ପିକ୍ସ ତ ମୋର ସବୁବେଳେ ଛୋଟବେଳୁ ହିଁ ଗୋଟିଏ ଡ୍ରିମ୍ ଥିଲା, ଅଲମ୍ପିକ୍ସରେ ମେଡ଼ାଲ୍ ଆଣିବାର। ଆଉ ମୋର ଆଉ ଗୋଟେ ଡ୍ରିମ୍ ଥିଲା, ଯେମିତିକି ସୋସିଆଲ ମିଡ଼ିଆ ହଉ କି ୟୁଟ୍ୟୁବ୍ ହଉ, ସେଇଥିରେ ମୁଁ ଗୋଟେ ଏମିତି କମ୍ୟୁନିଟି ବିଲ୍ଡ କରିବି ଯେମିତିକି ମୋତେ ୱାର୍ଲଡ଼ ୱାଇଡ଼ରେ ସବୁ ଚିହ୍ନିବେ ଆଉ ମୋତେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି କି ଯେମିତି ଆମେ ଚାକିରି ବି କରୁ। ଆମେ ଆକ୍ଚୁଆଲି ପଏଣ୍ଟ ହେଲା ଏଇଠି ଇଣ୍ଡିଆରେ ଆମେ ଖେଳିକି ଚାକିରି ନେଉନୁ, ଆମେ ଆକ୍ଚୁଆଲି ଚାକିରି କରିବା ପାଇଁ ଖେଳୁ। ଆଉ ଥରେ ଗୋଟେ ଗୋଟେ ପିଲା ଅଛନ୍ତି, ଚାକିରି ସେ ମାନେ କରିସାରିଲା ପରେ ସ୍ପୋର୍ଟସ୍ କୋଟାରୁ ସେମାନେ ଗେମ୍ ଛାଡ଼ି ଦିଅନ୍ତି। କିନ୍ତୁ ଆମକୁ ଚାକିରିରୁ ଯେତିକି ପଇସା ମିଳେ, ଯଦି ଆମେ ସେଇ ଜିନିଷଟାକୁ ଗେମ୍ ଆମେ ଯଦି ଖେଳିବା ପାଇଁ ପ୍ୟାସନ୍ ପାଇଁ ଆମର ଖେଳିବା, ଏକରେ ଆମର ଇଣ୍ଡିଆ ବି ବହୁତ ଗ୍ରୋ କରିବ। ଯେମିତି US ହେଇଗଲା, ଚାଇନା ହେଇଗଲା, ସେ ଛୋଟ ଛୋଟ ବୟସରୁ ମେଡ଼ାଲ୍ ଆଣୁଛନ୍ତି, ସେ ଥୋଡ଼ି ଚାକିରି ପାଇଁ ଖେଳନ୍ତି। ସୋ ସେଇ ଜିନିଷଟାକୁ ମୁଁ ଟିକେ ନେଗ୍ଲେକ୍ଟ କରିକି ଏଇନା ଭାବୁଛି ଚାକିରି ତ ମିଳିବ, ବଟ୍ ସୋସିଆଲ ମିଡ଼ିଆରେ ବି ଏତେ କାମ କରିବାର ଅଛି ଯେମିତି ୱାର୍ଲଡ଼ ୱାଇଡ଼ରେ ହ୍ୟାଣ୍ଡବଲ୍କୁ ବି ଚିହ୍ନି ପାରିବେ ଆଉ ମୋତେ ବି ଚିହ୍ନି ପାରିବେ।
ମୁଁ ଆସିଥିଲି ଗ୍ରାଉଣ୍ଡକୁ ଆଗରୁ ଆର୍ୟନ ଭାଇଙ୍କୁ ଦେଖିକି ଆହୁରି ଇଣ୍ଟରେଷ୍ଟ ବଢ଼ିଲା ହ୍ୟାଣ୍ଡବଲ୍ ପ୍ରତି। 2025ରେ ଯାଇଥିଲୁ ସବ୍ ଜୁନିୟର ଖେଳିବା ପାଇଁ କେଉଁଝର। ଆମର ଯେଉଁ ଗଲା ଟାଇମ୍ରେ ଆମର ଆକ୍ସିଡେଣ୍ଟ ହେଇଯାଇଥିଲା ଟିକେ, ଯେଉଁ 3 ଜଣ ପୁରା ଥିଲୁ ସିଭିୟରରେ, ତଥାପି ଯାଇଥିଲୁ ଆମେ କ୍ୟାମ୍ପକୁ ଖେଳିବା ପାଇଁ। ରେଷ୍ଟ ନେଇକି ଆମେ ସେଇଠି ଖେଳିଥିଲୁ। କ୍ୟାମ୍ପରେ ରହିକି ଆମେ 2 ଜଣ ସିଲେକ୍ସନ୍ ପାଇଥିଲୁ। ଆଉ ସେଇଠି ଆମର ନ୍ୟାସନାଲ୍ ପାଇକି ବ୍ରୋଞ୍ଜ ମେଡ଼ାଲ୍ ପାଇଥିଲୁ ଆମେ।
ଗୋଟିଏ କ୍ରୀଡ଼ା ଲୋକପ୍ରିୟ ହୁଏ ଯେତେବେଳେ ଅଧିକରୁ ଅଧିକ ପିଲା ଆସନ୍ତି। ତ ସେମାନଙ୍କ ପାଇଁ ଆପଣ ଯେଉଁମାନେ ଯେ ଖୋଜି ହେଉଛନ୍ତି କିଛି କ୍ରୀଡ଼ାକୁ କ୍ୟାରିୟର କରିବେ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ହ୍ୟାଣ୍ଡବଲ୍ ବହୁତ ଭଲ ଆଉ ଏଥିରେ ଆସନ୍ତୁ, କିଭଳି ବାର୍ତ୍ତା ଦେବେ, ଯେ କେଉଁ ବାର୍ତ୍ତା ରହିବ ଆପଣ ସେମାନଙ୍କ ପାଇଁ?
ହ୍ୟାଣ୍ଡବଲ୍ ତ ମୁଁ ସେମିତି ତାଙ୍କୁ ଜବରଦସ୍ତି ତ ମୁଁ କାହାକୁ ଡାକିପାରିବିନି କି ହ୍ୟାଣ୍ଡବଲ୍ ଆସ ଖେଳିବାକୁ, କିନ୍ତୁ ଆଟଲିଷ୍ଟ ମୁଁ ଏହା କହିପାରିବି ଯେ ତୁମେ ଯେଉଁ ଫ୍ରି ଫାୟାର୍ PUBG ଖେଳିକି ଯେଉଁ ଟାଇମ୍ଟା ୱେଷ୍ଟ କରୁଛ, ସେଇ ଟାଇମ୍ଟା ଯଦି ଏଇଠି ଗ୍ରାଉଣ୍ଡରେ ୱେଷ୍ଟ କରିବ, ତୁମକୁ ଇନ୍ ରିଟର୍ନ କିଛି ଗୋଟେ ମିଳିବ। ମେ ବି ତୁମେ ଷ୍ଟେଟ୍ ପାଇଁ ଖେଳିପାରିଲ, ମେ ବି ଓଡ଼ିଶା ପାଇଁ, ମେ ବି ଇଣ୍ଡିଆ ପାଇଁ ଖେଳିପାରିଲ, ଯେମିତିକି ଆମର ଗ୍ରାଉଣ୍ଡରେ ବି ଦୁଇଟା ପିଲା ଖେଳିଛନ୍ତି।
ଯେ ଆମେ ଖେଳୁଛେ ଯେତେବେଳେ ଗୋଟେ ଦେଶ ପାଇଁ, ମାନେ ରାଜ୍ୟ ପାଇଁକି ଖେଳୁଛେ, ଗର୍ବ ଗୌରବର କଥା।
ଦେଶ ପାଇଁ, ନିଜ ପାଇଁ,
ଯଦି ଜିତୁଛେ, ପଦକ ଜିତୁଛେ, ଗର୍ବ ଆଣୁଛେ ଏବଂ ତ୍ରିରଙ୍ଗା ଗୋଟେ ବିଦେଶରେ ଉଡ଼ୁଛି, ସେଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ସମ୍ମାନ। ଏବଂ ଏଇ ସମ୍ମାନଟା ପାଇଁକି ଆମେ ଖେଳୁଛେ, ରାଷ୍ଟ୍ରର ସମ୍ମାନ ପାଇଁ ଆମେ ଖେଳୁଛେ। ହ୍ୟାଣ୍ଡବଲ୍ର ବିକାଶ ନେଇ ରାଜ୍ୟରେ ଉନ୍ନତ ଭିତ୍ତିଭୂମିର ଆବଶ୍ୟକତା ରହିଛି। ତେଣୁ ଏ ଦିଗରେ ଯଦି ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତେ ଏବଂ ଏକ ନୂଆ ଇନଡୋର୍ ଷ୍ଟାଡ଼ିୟମର ବ୍ୟବସ୍ଥା କରନ୍ତେ, ତାହେଲେ ଅଧିକରୁ ଅଧିକ ପିଲା ଏ ଦିଗରେ ଆଗ୍ରହୀ ହୁଅନ୍ତେ। ତେବେ ଆମ ସହିତ ଆଜି ଥିଲେ ଆର୍ଯ୍ୟନ ବ୍ରାହ୍ମୀଣ। ତାଙ୍କର ସଂଘର୍ଷମୟ ଯାତ୍ରା ସମ୍ପର୍କରେ ଆମେ ଜାଣିଲୁ। ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।